ବାଂଲାଦେଶରେ ତେଜୁଛି ଭାରତ ବିରୋଧୀ ପ୍ରତିବାଦ। ପଢ଼ିବାକୁ ଯାଇ ଫସିଛନ୍ତି ମେଡିକାଲ ଛାତ୍ରଛାତ୍ରୀ। ଉଦ୍ଧାର ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିବା ଛାତ୍ର ସଂଗଠନ ଚିଠି ଲେଖିଲା। ସେପଟେ ସଂଖ୍ୟାଲଘୁ ହିନ୍ଦୁଙ୍କ ପ୍ରତିବାଦ ତେଜିବା ପରେ ଭାରତୀୟଙ୍କ ଭିସା ସେବା ବନ୍ଦ କଲା ବାଂଲାଦେଶ। ମଣ୍ଡି ବ୍ୟବସ୍ଥାକୁ ନେଇ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି ରାଜ୍ୟ ସରକାର। ଅପରାହ୍ନ 3ଟାରେ ଲୋକସଭା ଭବନରେ ବସିବ ବୈଠକ। କୃଷିମନ୍ତ୍ରୀ, ସମବାୟ ମନ୍ତ୍ରୀଙ୍କ ସହ ଖାଦ୍ୟ ଯୋଗାଣ ମନ୍ତ୍ରୀ ରହିବେ ଉପସ୍ଥିତ। ସେପଟେ ଆଜିଠାରୁ ଗଞ୍ଜାମରେ ଖୋଲିବ ଧାନ ମଣ୍ଡି। ଚଳିତ ବର୍ଷ ସୁରୁଖୁରୁରେ ଧାନ କିଣାଯିବ ନେଇ ଜିଲ୍ଲା ପ୍ରଶାସନର ପ୍ରସ୍ତୁତି। କାଳ ହେଲା ଘନ କୁହୁଡ଼ି। ସୁବର୍ଣ୍ଣପୁର ଡୁଙ୍ଗୁରିପାଲିରେ ଟ୍ରକ୍କୁ ପଛରୁ ପିଟିଲା ପିକନିକ୍ ବସ୍। ଛାତ୍ରଛାତ୍ରୀ ଆହତ। ଆସିକାରେ ପରିବା ବୋଝେଇ ପିକଅପ୍ ଦୁର୍ଘଟଣାଗ୍ରସ୍ତ। ଦାରିଙ୍ଗବାଡ଼ିରେ ଗଛରେ ପିଟି ହେଲା ପିକଅପ୍, ଡ୍ରାଇଭର ମୃତ। ସେପଟେ ବିଳମ୍ବିତ ରାତିରେ ରାଜଧାନୀରେ ପାସେଞ୍ଜର ଅଟୋ ଓ କାରକୁ ଧକ୍କା ଦେଲା ହାଇୱା। ମହାନଦୀ ବିବାଦର ସମାଧାନର ବାଟ ଖୋଜିବ ସର୍ବଦଳୀୟ କମିଟି। ସମସ୍ୟାର ସମାଧାନ ଲାଗି ଆଜି ବସିବ ଗଠିତ କମିଟିର ପ୍ରଥମ ବୈଠକ। ଉପମୁଖ୍ୟମନ୍ତ୍ରୀ ତଥା କମିଟିର ଅଧ୍ୟକ୍ଷ କେଭି ସିଂଦେଓଙ୍କ ଅଧ୍ୟକ୍ଷତାରେ ହେବ ଆଲୋଚନା। ଦିନ 11ଟାରେ ଲୋକସଭା ଭବନରେ ବସିବ ବୈଠକ। ସ୍ଥିର ହେବ ଆଗକୁ ସରକାର କ'ଣ ପଦକ୍ଷେପ ନେବେ। କେନ୍ଦ୍ରମନ୍ତ୍ରୀଙ୍କୁ ଧର୍ମେନ୍ଦ୍ରଙ୍କ ଚିଠି। 108 ଏସ୍ଇବିସି ସମ୍ପ୍ରଦାୟଙ୍କୁ ଓବିସି ତାଲିକାରେ ସାମିଲ ପାଇଁ କେନ୍ଦ୍ର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରୀଙ୍କୁ କଲେ ଅନୁରୋଧ। ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ପଛୁଆ ବର୍ଗ ଆୟୋଗର ପୁନର୍ଗଠନ ଲାଗି ଅନୁରୋଧ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।